କଟକ ଜିଲ୍ଲା ଆଠଗଡ଼ ଥାନା ନିକଟରେ ଥିବା ଚାନ୍ଦବାଲି ଛକସ୍ଥିତ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ହୁଣ୍ଡି ଭାଙ୍ଗି ଚୋରି କଲା ଚୋର। ଥାନା ନିକଟରୁ ଚୋରି ଘଟଣା ଆଠଗଡ଼ ପୋଲିସର ପାରିବା ପଡ଼ିଆକୁ ନେଇ ଉଠିଛି ପ୍ରଶ୍ନ। ଆଠଗଡ଼ ଥାନା ସମ୍ମୁଖ ବାଉତି ମନ୍ଦିର ସହିତ ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ପୋଲିସ କେମିତି ଜାଣିପାରୁନାହିଁ ବୋଲି ଏବେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଆଠଗଡ଼ ଥାନା ଠାରୁ ହନୁମାନ ମନ୍ଦିର 500 ମିଟର ହୋଇଥିବା ବେଳେ ପୋଲିସ ଅସମର୍ଥ। ଚୋର ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଚାନ୍ଦବାଲି ଛକ ହନୁମାନ ମନ୍ଦିରରୁ ଚୋରି କରିଥିବା ଚୋରକୁ ଧରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.